ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବାଲିଗୁଡ଼ା ତହସିଲ କାର୍ଯ୍ୟାଳୟଠାରେ ଓଡ଼ିଶା ଲୋକସେବା ଅଧିନିୟମ 2012 ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ତହସିଲ କାର୍ଯ୍ୟାଳୟଠାରେ ଓଡ଼ିଶା ଲୋକସେବା ଅଧିନିୟମ 2012 ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଡିଓ ନରେଶ କୁମାର ଶବର, ପିଆଇଟିଡିଏ ରାଜେନ୍ଦ୍ର କୁମାର ରଞ୍ଜିତ ଓ ବାଲିଗୁଡ଼ା ଥାନା ସିଏସ୍ଆଇ ପ୍ରଭୃତି ମଞ୍ଚାସୀନ ଅତିଥି ଥିବାବେଳେ ଏହି ସଚେତନତା କାର୍ଯ୍ୟକ୍ରମ ଓ କର୍ମଶାଳାରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ଓ କାଉନସିଲର, ସାମ୍ବାଦିକ ଓ ବୁଦ୍ଧିଜୀବୀ ଏବଂ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗଦାନ କରିଥିଲେ। ତେବେ ଏହି ଲୋକସେବା ଅଧିକାର ଅଧିନିୟମ 2012 ମୂଳ ଲକ୍ଷ୍ୟ ହେଲା ଯେ ଲୋକେମାନେ ପ୍ରତ୍ୟେକ ଅଫିସରେ କିଭଳି ଭାବରେ ସମସ୍ତ ସୁବିଧା ଶୀଘ୍ର ପାଇପାରିବେ, ଏହା ଉପରେ ଆଲୋଚନା କରାଯାଇଥିଲା। ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳି ଗ୍ରାମରେ ଏସିଡ୍ ଫିଙ୍ଗା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳି ଗ୍ରାମରେ ହିମାଂଶୁ ଶେଖର ବାରିକ ଏସିଡ୍ ଫିଙ୍ଗା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ତେବେ ଏହି କେସ୍ରେ ପୂର୍ବରୁ ଭବାନୀ ଶଙ୍କର ଓଝାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିଲା। ସେବେଠାରୁ ଫେରାର ଥିବା ଅନ୍ୟ ଆସାମୀ ସତ୍ୟନାରାୟଣ ସେଠୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ହିମାଂଶୁ ଭବାନୀ ଶଙ୍କର ଓଝାଙ୍କ କିଛି ଅନ୍ତରଙ୍ଗ ଭିଡିଓ ଉଠାଇଥିବା ବେଳେ ଏହି ଭିଡିଓ ନିଜ ପାଖରେ ରଖିଥିଲେ। ତେବେ ଏହି ଭିଡିଓ ରଖିଥିବା ରାଗରେ ଅଭିଯୁକ୍ତ ଭବାନୀ ଶଙ୍କର ହିମାଂଶୁ ଘରେ ଶୋଇଥିବା ସମୟରେ ଏସିଡ୍ ଫିଙ୍ଗିଥିଲେ। ଫଳରେ ହିମାଂଶୁଙ୍କ ଶରୀର 90 ଭାଗ ପୋଡ଼ିଯାଇ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ରଖାଯାଇଥିଲା। ସେହିଠାରେ ହିମାଂଶୁ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବିଜ୍ଞାନ ମେଳାରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ସ୍ତରରୁ 92ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାକୁ ସରପଞ୍ଚ ସୁଶାନ୍ତ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସଭାରେ ଅତିଥି ଭାବେ ବିଜୟ କୁମାର ପୁରୋହିତଙ୍କ ସମେତ ବିଡିଓ କିଶୋର କୁମାର ପଣ୍ଡା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ହିମାଂଶୁ ଶେଖର ପଟ୍ଟନାୟକ, ଏବିଓ ନେତ୍ରାନନ୍ଦ ବଡ଼ମାଳି ପ୍ରମୁଖ ମଞ୍ଚାସୀନ ହୋଇ ଦୈନନ୍ଦିନ ଜୀବନରେ ବିଜ୍ଞାନର ଆହ୍ୱାନ କ'ଣ ରହିଛି ସେ ଉପରେ ଆଲୋକପାତ କରିଥିଲେ। ତେବେ ଏହି ବିଜ୍ଞାନ ମେଳାରେ ଶ୍ରେଷ୍ଠ ବିବେଚିତ ପ୍ରକଳ୍ପକୁ ପୁରସ୍କୃତ କରାଯାଇଥିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ଦେଖାଦେଇଛି ବିଜୁଳି ସମସ୍ୟା, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ଦୀର୍ଘ ବର୍ଷ ହେଲା ବିଜୁଳି ନଥିବାରୁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ବାବଦରେ ଗ୍ରାମବାସୀମାନେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବିଜୁଳି ବିଭାଗର ସମସ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଗୁଞ୍ଜସାହି ଛକଠାରେ 61 ନମ୍ବର ରାଜ୍ୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିବା ବେଳେ ବାରିପଦା ଓ ଜଳେଶ୍ୱରକୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମଞ୍ଜ ସଦଳ ବଳେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଓ ପରେ ସ୍ଥାନୀୟ ବିଦ୍ୟୁତ ବିଭାଗ SDO ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆଗାମୀ 3 ଦିନ ମଧ୍ୟରେ ଗ୍ରାମରେ ବିଦ୍ୟୁତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଏଇ ଯେଉଁ ବସନ୍ତପୁର ଗାଁରେ ଯେଉଁମାନେ ସେମାନେ ଦାବି କରୁଛନ୍ତି ଦୀର୍ଘ ଦିନ ଧରି 3 ବର୍ଷ ଧରି ବିଜୁଳି ନାହିଁ, କ'ଣ ତାର ପ୍ରତିକାର ବ୍ୟବସ୍ଥା କରାଯାଉଛି?
ତାଙ୍କର ଆକ୍ଚୁଆଲି ଫ୍ରିକ୍ୱେଣ୍ଟଲି ତାର ଚୋରି ହେଉଛି। ଏବେ ତାର 13 ମାନେ ଆଗରୁ 5 କିଲୋମିଟର ତାର ଚୋରି କରିନେଇଥିଲେ। ତାପରେ ଆମେ ଯେତେବେଳେ ଏଷ୍ଟିମେଟ୍ କରିଥିଲୁ 5 କିଲୋମିଟର କରିଥିଲୁ, ପୁଣି ଫର୍ଦର ତାଙ୍କର କ'ଣ ହେଲା, ପୁଣି କିଛି ଦିନ ପରେ ପୁଣି 13.4 କିଲୋମିଟର ତାର ଚୋରି ହେଇଗଲା। ତ ସେଇଥିପାଇଁ ଏଇଟା ଟିକେ ଟାଣିବା ପାଇଁ ପ୍ରୋବ୍ଲେମ୍ ହେଇଛି। ଆମେ ରିକ୍ୱେସନ୍ ଦେଇଛୁ, ଏଇଟା ଆପଣ ରିଲିଜ୍ ହେଇଯିବ, ବହୁତ ଅଳ୍ପ ସମୟ ଭିତରେ ଆମେ କାମ କରିଦେବୁ। ହେବ ଯଦି ଆମେ ସର୍ଭେ କରୁଛୁ, ଯଦି ମୁଡ଼ା ସେକ୍ସନରୁ ଆମେ ଡାଇଭର୍ଟ କରିକି ଆମେ ଦେଇପାରିବୁ ଅଳ୍ପ ଦୂରିଆ ଭିତରୁ, ଆମେ ସେଟାକୁ କରିଦେବୁ। ଆମେ ସର୍ଭେ କରିବାଟା କେବଳ ବାକି ଅଛି, ସେଟା ଆମେ କରିଦେବୁ, କିଛି ଅସୁବିଧା ନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଥାନା ଅନ୍ତର୍ଗତ ତୁଳସୀପୁର ବ୍ଲକଠାରେ ଥିବା ଟାଟା ଇଣ୍ଡିକ୍ୟାଶ ATM ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଖୋର୍ଦ୍ଧା ଥାନା ଅନ୍ତର୍ଗତ ତୁଳସୀପୁର ଛକଠାରେ ଥିବା ଟାଟା ଇଣ୍ଡିକ୍ୟାସ୍ ATM ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ଘଟଣାରେ ଜଣେ ITI ଛାତ୍ରଙ୍କ ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ 2 ଜଣ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଶିବପ୍ରସାଦ ଦାସ ଓ ଗଣିଆର ସୁଶାନ୍ତ ପଣ୍ଡା। ପରେ ପୋଲିସ ଏମାନଙ୍କଠାରୁ ଟଙ୍କା ଜବତ କରିବା ସହ 2ଟି ମୋବାଇଲ, ଗୋଟିଏ Mahindra pickup van, gas cutter, welding machine ଓ ଭଙ୍ଗା ATM ମେସିନ୍କୁ ମଧ୍ୟ ଜବତ କରିଛି।
ତେବେ ପୂର୍ବରୁ ଏହି ଦୁଇ ଜଣ ଆଉ ଦୁଇଟି ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରିଥିବା ବେଳେ ବିଫଳ ହେବାରୁ ତୁଳସୀପୁର ଏଟିଏମ୍କୁ ଲୁଟ୍ କରିଥିଲେ ବୋଲି ଏସ୍ପି ଦୀପ୍ତିରଞ୍ଜନ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
11/12 ଇଣ୍ଟରଭେନିଂ ନାଇଟ୍ ରାତି 2ଟା ସମୟରେ ଆମର ଯେଉଁ ମେସିନ୍ ହେଇଛି ଟାଟା ଇଣ୍ଡିକ୍ୟାସର ତୁଳସୀପୁରଠାରେ ଥିବା ଯେଉଁ ATM ପୁରା ମେସିନ୍ ସହିତ ମୂଳରୁ ତାଡ଼ି ନେଇଯାଇଥିଲେ। ସେ ସ୍ପଟକୁ ଘଟଣା ପରେ ଇମିଡ଼ିଏଟଲି ମୁଁ IIC ମୁଁ ଯାଇ ପହଞ୍ଚିଥିଲୁ। ଆମେ ସେଇ ATM machine ଯେଉଁ ତାଡ଼ିଲେ, ସେଇଥିରୁ ଆମେ ଅନୁମାନ କରିପାରିଥିଲୁ somebody is an expert.
ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଋଷିକୁଲ୍ୟା ରୟତ ମହାସଭା ଓ ଚାଷୀ ସୁରକ୍ଷା ସଂଗ୍ରାମ ମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ କୋଦଳା ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଋଷିକୁଲ୍ୟା ରୟତ ମହାସଭା ଓ ଚାଷୀ ସୁରକ୍ଷା ସଂଗ୍ରାମ ମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ କୋଦଳା ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତିତିଲି ବାତ୍ୟା ଓ ବନ୍ୟା ପ୍ରପୀଡ଼ିତା ଚାଷୀଙ୍କୁ ଏକର ପିଛା 25,000, ଗତ ବର୍ଷ ଅଦିନିଆ ବର୍ଷା ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବାରୁ ତୁରନ୍ତ ପ୍ରଦାନ ପ୍ରମୁଖ ଦାବି ନେଇ ଋଷିକୁଲ୍ୟା ରୟତ ମହାସଭା ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀ ଆଦିବାସୀ ଏକ ବିରାଟ ପଟୁଆରରେ ଦଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରୁ ବାହାରି କୋଦଳା ଗ୍ରାମ ପରିକ୍ରମା କରିବା ସହ ବିଭିନ୍ନ ପ୍ରକାର ସରକାରୀ ବିରୋଧୀ ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କିନ୍ତୁ ତହସିଲଦାରଙ୍କୁ ବହୁଦିନ ପୂର୍ବରୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତି ନଥିବାରୁ ତହସିଲଦାର ଆସିଲେ ହିଁ ଦାବିପତ୍ର ଦିଆଯିବ କହିବା ସହ ସମୟ ଖରାରେ ତହସିଲ ଅଫିସ ସମ୍ମୁଖରେ ବସି ରହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗକୁ ପାଣି ଟିକିଏ ଯୋଗାଇବା ପାଇଁ 5 ଦିନ ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ପାଣି ଯୋଗାଇ ନଦେବାରୁ ଚାଷୀମାନେ ଉତ୍କ୍ଷିପ୍ତ ହୋଇଥିଲେ। ତେବେ ସେଠାରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ପହଞ୍ଚିବା ପରେ ଦାବିପତ୍ର ଗ୍ରହଣ କରିଥିଲେ ଓ କହିଥିଲେ କି କୃଷକମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଇ ବର୍ତ୍ତମାନଠାରୁ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଟିମ୍ ଗଠନ କରି କୃଷକମାନଙ୍କୁ ସହଯୋଗ ସହିତ ଦାବି ପୂରଣ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପୋଲସରା କୃଷକ ନେତା ପ୍ରମୋଦ କୁମାର ରଥ, ବେଗୁନିଆପଡ଼ା କୃଷକ ନେତା ଜୋହନ ସ୍ୱାଇଁ ଓ ଆଦିବାସୀ ନେତା ନିରଞ୍ଜନ ଶବର ପ୍ରମୁଖ ଯୋଗ ଦେଇଥିଲେ।
ପିଛା ଆପଣଙ୍କର ଖର୍ଚ୍ଚ ହେଉଛି ପାଖାପାଖି 15ରୁ 20 ହଜାର। ତ ଆମକୁ ସବୁ ମିଳୁଛି ଗୋଟେ ଭାବଣକୁ ଆପଣଙ୍କ ମିଳିବ 500 ଟଙ୍କା, ଯେଉଁଟାକି ମୂଲ୍ୟ ଖର୍ଚ୍ଚ ମଧ୍ୟ ହେଉନି। ତେଣୁ ପ୍ରକୃତରେ ଆମେ ଚାହୁଁଛୁ ଯେ ଯେଉଁମାନେ କି ଚାଷୀ, ଭାଗ ଚାଷୀ, ଆଉ ସେମାନଙ୍କୁ ପ୍ରକୃତ ମାନେ ଯେତିକି ସରକାର କହୁଛି ଇନପୁଟ ସବସିଡି, ମାନେ କ୍ଷତିପୂରଣ ଯାହା ସେମାନେ ଦେବା ପାଇଁ ସେମାନେ ସରକାର ଅସହାୟ କରୁଛନ୍ତି। ତ ସରକାର ଆନାଲିସିସ୍ କରୁନାହାନ୍ତି ଯେ ଗୋଟେ ଏକର ପିଛା କେତେ ଖର୍ଚ୍ଚ ହେଉଛି, କେବଳ ମୂଲ୍ୟ ଖର୍ଚ୍ଚ ସେମାନେ ଦେଉଛନ୍ତି। ତ ନାଁକୁ କହୁଛନ୍ତି ଯେ ଇନପୁଟ ସବସିଡି ମାନେ ନଗଦ ଖର୍ଚ୍ଚ ଆମେ ଦେଉଛୁ ବୋଲି। ନଗଦ ଖର୍ଚ୍ଚ ସେଟା ନାହିଁ, ସେଟା ହେଉଛି ପ୍ରକୃତରେ ହେଉଛି ମୂଲ୍ୟ ମଜୁରୀ ଖର୍ଚ୍ଚ। ତେଣୁ ଆମର ଦାବି ରହୁଛି ଯେ ଚାଷୀମାନଙ୍କୁ, ଆପଣ ଭାଗ ଚାଷୀମାନଙ୍କୁ ପ୍ରକୃତ ଯାହା ଖର୍ଚ୍ଚ ହେଉଛି, ଯୋଉଟା ଏକର ପିଛା 15-20 ହଜାର ଖର୍ଚ୍ଚ ହେଉଛି, 25,000 ଆମ ପାଖାପାଖି ଖର୍ଚ୍ଚ ହେଉଛି, ତେଣୁ ସେତିକି ଆମକୁ କ୍ଷତିପୂରଣ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ନିଶ୍ଚୟ ଆମେ ଆଶା କରୁଛୁ ନିଶ୍ଚୟ କିଛି ହେଲେ ମଧ୍ୟ, ଯେହେତୁ ଗୋଟେ ତହସିଲଦାର ଯାହା ତାଙ୍କ ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ମାନେ ଠିକ୍ ଭାବରେ ସର୍ଭେ କରି ସରକାରକୁ ଦେବେ, କିଛି କିଛି ହେବ।
ଆଚ୍ଛା, ଆପଣ ଭାବୁଛନ୍ତି କି ଆଜି ଏ ଦାବି ହାସଲ ହେବ ବୋଲି?
ଯଦି ଆଗାମୀ ଦିନରେ ନ ହେଉଛି, ଆମର ଜିଲ୍ଲାସ୍ତରୀୟ ଆମେ ଯୋଜନା କରୁଛୁ, ଜିଲ୍ଲାସ୍ତରୀୟ ଗୋଟେ ବଡ଼ ଧରଣର ଆନ୍ଦୋଳନ କରାଯିବ ଚାଷୀମାନଙ୍କ ସ୍ୱାର୍ଥ ପାଇଁ। କୃଷି ବହୁତ ଦିନ ଲଢ଼େଇ କରିବ, ନିଶ୍ଚୟ ଆମେ ଆନ୍ଦୋଳନ କରିବା ବାଧ୍ୟ ହେବୁ। ଆମର ଆଉ ଗୋଟେ ଦାବି ରହୁଛି ମୁଖ୍ୟତଃ ଋଣ ଛାଡ଼ କରିବା। ଯଦି ଅନ୍ୟମାନେ ଯେହେତୁ ବର୍ତ୍ତମାନ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରତି ବର୍ଷ ଆଜ୍ଞା ବିପର୍ଯ୍ୟୟ ହେଉଛି, ଗତ ବର୍ଷ, ତେଣୁ ସେଥିପାଇଁ ଆମେ ଋଣ ଛାଡ଼ କରୁଛୁ। ଆଉ ଆମର ମଧ୍ୟ ବିଭିନ୍ନ ଦାବି ରହିଛି, ନିଶ୍ଚୟ ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଇଏ କରୁଛୁ। ଧନ୍ୟବାଦ।
ତହସିଲଦାର, ଆଡିସନାଲ ତହସିଲଦାର, ଭିଏଡବ୍ଲ୍ୟୁ, ଆପଣଙ୍କର VLW, assistant agriculture officer, horticulture officer, ଏ ସମସ୍ତଙ୍କର ଗୋଟେ ଟିମ୍ ଥିଲା। ସେ ଏଣ୍ଟାୟାର ଟିମ୍ର ତାଙ୍କର ଏନ୍ୟୁମରେସନ ପରେ ଆମ ଡିଷ୍ଟ୍ରିକ୍ଟ ପାଇଁ ରୟାଲ ସୁନ୍ଦରମ ଗୋଟେ ଇନ୍ସୁରାନ୍ସ ଇଏ ଅଛି। ତ ସମସ୍ତଙ୍କର ଡିସ୍କସନ ଭିତରେ, ହଁ, କ୍ରପ୍ ରିଲେଟେଡ୍ ସେଠୁ ଆମର ଯାଇଛି 33ରୁ 50% ଭିତରେ ଯାଇଛି, ମାନେ ଆଫେକ୍ଟେଡ ଆମର ପରସେଣ୍ଟେଜ ଉପରେ ଦିଆହେଇଛି।
ପ୍ରଧାନମନ୍ତ୍ରୀଙ୍କର ତ ଗୋଟେ ବ୍ୟବସ୍ଥା ଅଛି ଆଜ୍ଞା, 30% ହେଇଥିଲେ ତାକୁ ବୀମା ଦିଆଯିବ, ବୀମାଭୁକ୍ତ କରାଯିବ ବୋଲି।
ଶୁଣନ୍ତୁ, ଏଇଟା ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯାହା ଯାହା ଆସିଛି, ସେଇଟା ପାଇଁ ଆମେ କରିଦେଇଛୁ ଏବଂ ସବୁ ରେଭିନ୍ୟୁ ଭିଲେଜକୁ ଏଥିରେ ଇନକ୍ଲୁଡ କରିଛୁ।
ଆଚ୍ଛା ସାର୍,
କୌଣସି ଗାଁ ବି ଏଥିରେ ବାଦ ପଡ଼ିନାହିଁ।
ଏଇଟା ନୂଆ ଗୋଟେ ନ୍ୟୁ ଫେନୋମେନା। ଏଇଟା ବହୁତ ଏଇ ଯୋଉ ପୋକ ଦ୍ୱାରା ବହୁତ ଏକର ଏକର ଜମି କ୍ଷତି ହଉଛି। ଆ ପାଇଁ କଣ ସ୍ୱତନ୍ତ୍ର ଆପଣ ବ୍ୟବସ୍ଥା କରିବେ କି କଣ?
ଏଟା ଆସିଛି। ତିତଲି ପରେ ପରେ ତାର ରିପରକସନ ବା କନସିକ୍ୱେନ୍ସ ଏଇଆ ଆସିଛି। ତେଣୁ ଆମେ ଦେଖୁଛୁ ଏଟା କୋଉ ଏରିଆରେ ହେଇଛି। ଆମର 7ଟା ଆର୍ଆଇ ସର୍କଲ ଅଛି। ଆର୍ଆଇ ମାନଙ୍କୁ ମୁଁ ଅର୍ଡର କରୁଛି, ସେମାନେ ଯାଇକି ଏଗ୍ରିକଲଚର ଅଫିସରଙ୍କୁ ବି ପଠଉଛି, ହେଲା।
ସେମାନେ ଯାଇକି ଏରିଆ ଦେଖନ୍ତୁ। ଯଦି ଏଇଟା ଜେନ୍ୟୁନ୍ ହେଇଥାଏ, ଲାଗୁଛି ଜେନ୍ୟୁନ୍ ହେଇଥିବ, ଯାହା ଆମର ଫିଲ୍ଡ ଏନୁମରେସନ ରିପୋର୍ଟ ଆସିବ ସେଇ ଉପରେ ଆମେ କାରବାଇ କରିବୁ। କାରବାଇ କରିବୁ ମାନେ ଆମେ ହାୟର କ୍ୱାର୍ଟରକୁ ଜଣେଇବୁ ଆଉ ହେଲା। ଶୁଣନ୍ତୁ, ଆମର ମଲ୍ଟି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୋ କଥା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଯୋଉଟା କହୁଛନ୍ତି, ଆପଣଙ୍କ ପୂର୍ବରୁ ମୁଁ ବହୁତ ତାକୁ ମାନେ ସିନସିୟରଲି କାମ କରୁଛି। ମୁଁ ମାତ୍ର ଆଜି ହେଲା 16 ତାରିଖ, ଗତ 16 ତାରିଖରେ ମୁଁ ଆସିକି ଜଏନ୍ କଲି ଏଠି। ଗୋଟେ ମାସ ଭିତରେ ମୁଁ ଆସିକି ପହଞ୍ଚିଛି ଏଠି। ମାସ ଭିତରେ ଆପଣମାନଙ୍କର ତିତିଲର ଯାହା ଯାହା ହେଇଛି ସେ କାମ ଗୁଡ଼ା ସବୁ ମୁଁ ସେଟରାଇଟ୍ କରିଦେଇଛି। ଏଗ୍ରିକଲଚର ହଉ, ଘର ଭଙ୍ଗା ହଉ, ଯାହା ବି ହଉ, ଯାହା ଯାହା ମୋର କରିବା କଥା ମୁଁ କରିଦେଇ ସାରିଛି। ବାକି ଆପଣଙ୍କର ରହିଲା ଯେ ଆପଣଙ୍କ ଏରିଆ କଭର ହଉନାହିଁ ଯୋଉ କ୍ରପ୍ ଲସ୍ରେ। ଫର your kind information, ସବୁ ଏରିଆକୁ ମୁଁ କଭର କରିକି ଦେଇଛି।
କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ଅବସରରେ ସୋହେଲା ତାଲୁକ ଆଇନ ସେବା କମିଟି ତରଫରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ସୋହେଲା ତାଲୁକା ଆଇନ ସେବା କମିଟି ତରଫରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିରେ ସୋହେଲା ବିଚାରପତି ତଥା ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତା ସାମଲ ଯୋଗଦେଇ ଭାରତୀୟ ଆଇନର ବିଶେଷତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ଛାତ୍ରୀମାନଙ୍କୁ ଅତି ସରଳ ଓ ପ୍ରାଞ୍ଜଳ ଭାବେ ଆଇନ ସେବା ଉପରେ ବୁଝାଇବା ସହ ଆଇନ ସେବା ଉପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ଶ୍ରୀମତୀ ଶାନ୍ତା ସାମଲ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ସୋହେଲା ତାଲୁକା ଆଇନ ସେବା କମିଟିର ସଭ୍ୟ ଅଶୋକ ବାରିକ, ପ୍ରମୋଦ କୁମାର ସାହୁ, ମିର୍ଜା ଆକବର ଆଦି ଯୋଗଦେଇ ଆଇନ ସେବା କମିଟିର ଲକ୍ଷ୍ୟ ଓ ଆଇନ ଆମକୁ କିପରି ସାହାଯ୍ୟ କରୁଛି ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆତ୍ମହତ୍ୟା। ଚାରିତଲା ଛାତ ଉପରୁ ରୋଗୀ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଚିକିତ୍ସିତ ହେଉଥିବା ରୋଗୀ ଚାରି ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖଗେଶ୍ୱର ଭୋଳ। ସେ ପେଟ ଯନ୍ତ୍ରଣା କାରଣରୁ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସେ ମଧ୍ୟରାତ୍ରରେ ଅତ୍ୟଧିକ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ଝରକା ପଟେ ତଳକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ସାର୍ ଆସି ଦେଖି ଦୁଖାକିରି ଇଞ୍ଜେକ୍ସନ୍ ଔଷଧ ହେରିକା କ'ଣ ଦେଇଥିଲେ। ତାପରେ ମୁଁ ଆସିଲି ପଛରେ, ଆସିବାରେ ସେଠୁ ଦେଖିଲି ଯେ ପୁଅର ଏମିତି ଅବସ୍ଥା। ସେଠୁ ସିଟ୍ ଦେଲେ, ସିଟ୍ରେ ରହିଥିଲା ପୁଅ। ସେଠୁ 4ଟା ବେଳକୁ ଟିକେ ଯେମିତି ବାତ ମାଇଲା ଲେଖେ ପୁଅର ହେଲା। ସେଠୁ ମୁଁ କହିଲି ଏମିତି ହେଉଛି ତ ଆଉ ପଡ଼ ଉଠୁ ହେଲା ଲେଖେ ହେଉଛି, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଉନ, ଟିକେ ଶୋଇପଡ଼ିବ। ସେଠୁ ସେ ଇଞ୍ଜେକ୍ସନ୍ଟା ଆଣିକି ଦେଲେ ଯେମିତି ପୁଅ ସେଠୁ ଆଉ ଟିକେ ଅଧିକାରେ ହେଉଥିଲା। ସେଠୁ ଫେର ତାକୁ ବନ୍ଦ ବାନ୍ଦ କରିକିରି ଶୁଆଇ ପକେଇଲୁ। ଶୋଇପଡ଼ିବା ଭିତରେ ସେଠୁ ଆମେ ସେଠୁ ଶୋଇନୁ, ବସିଛୁ ଦୁଇ ଜଣ ଯାକ, ଆଉ ଗୋଟିଏ ପୁଅ ମୋ ପାଖରେ ଥିଲା। ସେଠୁ ତାକୁ ବନ୍ଦି ବାନ୍ଧି କରିଥିଲି। ସେଠୁ କହିଲା ମୁଁ ଯିବି ଏକ। ଏକ ଯିବା ଅବସ୍ଥାରେ ସେଇଠୁ ତ ସେଇଠିକି ଯାଇଛି, ବେଡ଼୍ ଭିତରୁ ଜମା କମ୍ ବାଟ। ଆଉ ଦେଖିଲା ବେଳକୁ ପୁଅ ସେଠି ନାହିଁ, ଦେଖିଲା ବେଳକୁ ତଳକୁ ପଡ଼ିଯାଇଛି ପୁଅ। ଆଉ ଝରକାଟା ଖୋଲା ହେଇଛି। ଯାହାହେଲେ ମେଡ଼ିକାଲରେ ଗୋଟେ ଜବତରେ ଜିନିଷ ରହିବା କଥା। ଆଜିକାଲି କେତେ କ'ଣ ହେଇଯାଉଛି, ଚୋରି ନାରୀ କ'ଣ ବାଜେ ଜିନିଷ ହେଉଛି କି ନାହିଁ। ଆଉ ତା ଭିତରେ ଏଇ ଝରକାଟା ଖୋଲା ରହିବାଟା ଠିକ୍ ତ ନୁହେଁ।
ମୋ ଭାଇ କହିବା କଥା ଅନୁସାରେ ମାନେ ଡକ୍ଟରଙ୍କୁ ଡାକିଲା ମାନେ ଯେହେତୁ ତାଙ୍କ ମୁଣ୍ଡ କାମ କରୁନି, ତ ଡକ୍ଟରମାନେ ତାଙ୍କ ପ୍ରପର୍ କେୟାର କରିବା କଥା ନା ନାହିଁ? ସମସ୍ତଙ୍କ ମାନେ ଭଲ ଲୋକଙ୍କ ଭିତରେ କ'ଣ ତାଙ୍କୁ ଛାଡ଼ିବା କଥା କି? କେହି ଡକ୍ଟର ଆସିଲେନି। ତାପରେ ହେଉଛି କ'ଣ ପାଇଁ ଏତେ ବଡ଼ ମାନେ ବିଲ୍ଡିଂ କରିଛନ୍ତି, ଯାଇକି ଝରକା ଫରକା ଖୋଲା ରଖିବାର କାରଣ କ'ଣ? ଲୋକଙ୍କ ମୁଣ୍ଡ ଯେହେତୁ କାମ କରୁନି, ସେ କିଛି ଯାହା ହେଲେ ବି ତ କରିପାରିବେ ନା। ଏଇଟା କାହିଁକି କଲେ?
ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।